ମଧ୍ୟପ୍ରାଚ୍ୟରେ ଇରାନ ଆମେରିକା ଯୁଦ୍ଧ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୟାନ। ଭାରତବାସୀଙ୍କ ଉପରେ ଯୁଦ୍ଧର ପ୍ରଭାବ ଯଥାସମ୍ଭବ ହ୍ରାସ ଉପରେ ସରକାରଙ୍କ ଫୋକସ୍। କଂଗ୍ରେସ ଉପରେ ବର୍ଷିଲେ ପିଏମ୍, କହିଲେ ଦେଶବାସୀଙ୍କୁ ଆତଙ୍କିତ କରିବାକୁ ହୀନ ଉଦ୍ୟମ କରୁଛି କଂଗ୍ରେସ। ଇରାନର ଗୁରୁତ୍ୱପୂର୍ଣ୍ଣ ଖାର୍ଗ ଦ୍ୱୀପ ଉପରେ ଶକ୍ତିଶାଳୀ ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଖାର୍ଗ ଦ୍ୱୀପରେ ଥିବା ସାମରିକ ଘାଟି ଧ୍ୱଂସ ହୋଇଥିବା ଦାବି। ସେପଟେ ଇରାନ ରାଷ୍ଟ୍ରପତିଙ୍କ ସହ ମୋଦିଙ୍କ କଥାବାର୍ତ୍ତା ପରେ ହରମୁଜ ପ୍ରଣାଳୀରେ ଦୁଇଟି ଏଲ୍ପିଜି ବୋଝେଇ ଭାରତୀୟ ଜାହାଜର ସୁରକ୍ଷିତ ଯାତ୍ରା। ଆମେରିକା ଇରାନ ଯୁଦ୍ଧର 15 ଦିନର ବଡ଼ ଅପଡେଟ୍। ଇରାନ ସମ୍ପୂର୍ଣ୍ଣ ପରାସ୍ତ ହୋଇଥିବା ଦାବି କଲେ ଟ୍ରମ୍ପ। କହିଲେ ବ୍ୟାପକ କ୍ଷୟକ୍ଷତି ପରେ ଡିଲ୍ ପାଇଁ ଚାହୁଁଛି ଇରାନ। ଇରାନର ସର୍ତ୍ତକୁ ସେ କୌଣସି ପରିସ୍ଥିତିରେ ଗ୍ରହଣ କରିବେନି ବୋଲି ରୋକଠୋକ ଶୁଣାଇଲେ ଆମେରିକା ରାଷ୍ଟ୍ରପତି। ରାଜ୍ୟସଭା ନିର୍ବାଚନର ଦିନକ ପୂର୍ବରୁ କଂଗ୍ରେସରେ ହଲଚଲ। ଫୋନ୍ ଉଠାଉନାହାନ୍ତି ବିଧାୟକ ଦାଶରଥୀ ଗମାଙ୍ଗ। କ୍ରସ୍ ଭୋଟିଂ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାଇଲା ଦଳ। ଏପଟେ କେମିତି ଦେବେ ଭୋଟ ବିଧାୟକଙ୍କୁ ତାଲିମ ସହ ପ୍ରାକ୍ଟିକାଲ କରାଉଛି ବିଜେଡି। ଦଳ ପକ୍ଷରୁ ହେଉଛି ମକ୍ ପୋଲ୍। ଆଜି ସନ୍ଧ୍ୟାରେ ଦଳର ସୁପ୍ରିମୋ ଦେବେ ପ୍ରଶିକ୍ଷଣ। ସେପଟେ ଆଜି ବିଜେପି କାର୍ଯ୍ୟାଳୟରେ ସଭାପତି ମନମୋହନଙ୍କ ଅଧ୍ୟକ୍ଷତାରେ ବୈଠକ। ସମ୍ବଲପୁର ବାମରା ବ୍ଲକ ସରଗିଢି ଗାଁରେ ଚାଞ୍ଚଲ୍ୟ। ଗତକାଲି ଦୁଇ ଶିଶୁ କନ୍ୟାଙ୍କୁ ହତ୍ୟା କରିବା ପରେ ଆଜି ନିକଟସ୍ଥ ଜଙ୍ଗଲରେ ମା ଆତ୍ମହତ୍ୟା କରିଥିବା ଅଭିଯୋଗ। ଘଟଣାସ୍ଥଳରେ ମହୁଲପାଲି ପୋଲିସର ତଦନ୍ତ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ ରନ୍ଧନ ଗ୍ୟାସ୍ ମିଳୁନଥିବା ଅଭିଯୋଗ। ଗ୍ୟାସ୍ ଏଜେନ୍ସି ଆଗରେ ଖାଉଟିଙ୍କ ଲାଇନ୍। ସେପଟେ ଜଗତସିଂହପୁରରେ ଏଲ୍ପିଜି ସିଲିଣ୍ଡର ପାଇଁ ଲୋକଙ୍କ ଲମ୍ବା ଲାଇନ୍। ଚୋରା ପଥର ଚାଲାଣ ଉପରେ ଲାଗିଲା ରୋକ। ରୋକ ଲଗାଇଛନ୍ତି ନୀଳଗିରି ଉପଜିଲ୍ଲାପାଳ। ବିଭିନ୍ନ ଚୋରା ପଥର ଖଣି ଉପରେ 2 ମାସ ପର୍ଯ୍ୟନ୍ତ ଲାଗିଲା 163 ବିଏନ୍ଏସ୍ଏସ୍ ଧାରା। ଜରୁରୀକାଳୀନ ପରିସ୍ଥିତିକୁ ଆଖି ଆଗରେ ରଖି ନୀଳଗିରି ପ୍ରଶାସନ ପକ୍ଷରୁ ବଡ଼ ଆକ୍ସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।